ଆରେ ହତ୍ୟାକାରୀ ବାପା ମା, 20 ଲକ୍ଷ ଆଣିଲ ନା ଆଣିଲ? ଝିଅକୁ ପୋଡ଼ି ଜାଳିକି ଶବଦାହ କରିକି ଆସିଲ। ତମର ସେ ହାତ ରହିଗଲାନି, ତମ ହାତ ରହିଲାନି। ଆରେ ବୁଢ଼ା ବୁଢ଼ୀ, ଆଁ ପଟ୍ଟାମୁଣ୍ଡେଇରେ ରହିକିରି ତମେ ଦୁଇଟା ଝିଅର ହତ୍ୟା କରିବାକୁ ପଛେଇଲନି। ନିର୍ଦ୍ଦୋଷ ପିଲାଟାକୁ ଫସେଇ ଦେଇଛ। ତା ବାପା ମା କାନ୍ଦୁଛନ୍ତି, ତା ପରିବାରଟାକୁ ଛାରଖାର କରୁଛ। ନିଜ ଝିଅକୁ ମାରିକି ସିଡ଼ିରେ ଶବ ଲୁଚେଇକି, ଝିଅକୁ ରାତିରୁ ମାରିକି ଡ୍ରାମା କରୁଛ, ଝିଅ କବାଟ ଖୋଲୁନି କହିକି। ଗୋଟେ କାମ କର, 20 ଲକ୍ଷ ଟଙ୍କା ପାଇଛ ଏବେ, ଆଜି ସୁଭଦ୍ରା ଯୋଜନା ମିଳିବ 20 ଲକ୍ଷ 5 ହଜାର। ଅପେକ୍ଷା କର, ମେସେଜକୁ ଦେଖ, 5000 ସୁଭଦ୍ରା ଯୋଜନା। ତାକୁ ମିଶେଇକି ଟିପ ମାରିକି ଗଣିକି ଆଲମାରିରେ ଥୋଇଦେବ, ଯେଉଁ ସିକ୍ରେଟ ଲଗ୍ନ ସେଇଠି ଥୋଇଦେବ। ଆରେ ଘର ତ କରିଛୁ, ଭଲ ଭଲ ଚଳୁଥିଲୁ, ଆଉ ଝିଅକୁ ମାରିକି ତା ପଇସାରେ କ'ଣ ଚଳିବୁ ବୋଲି ଚାହୁଁଥିଲୁ? କେତେ ଅଭିନୟ, କେତେ ଅଭିନୟ କରିକି ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ବାଇଟ୍ ଦେଉଛ। ତମକୁ ହାର୍ଟ ଆଟାକ୍ ହେଇଗଲାନି? ତମେ ମରିଯାଆନ୍ତନି? ଝିଅଟାକୁ ପୋଡ଼ି ଜାଳିକି ମାରି ଦେଇଛ। ଏଥିରେ ନରହନ୍ତା ବାପା, ତୁ ତ ସାରା ଓଡ଼ିଶାବାସୀଙ୍କୁ ଶିକ୍ଷା ଦେଲୁ। ତୋ ଭଳିଆ ବାପା, ଆରେ ତୁ ଜନ୍ମ କରିଥିଲୁ ନା କ'ଣ କରିଥିଲୁ? ତତେ ତ ଗ୍ରାମବାସୀମାନେ ମାରି ନାହାନ୍ତି କାହିଁ? ଗୋଡ଼େଇ ଗୋଡ଼େଇ ତତେ ବୁଢ଼ା ଆଗ ଜିଅନ୍ତା ଜଳେଇବା କଥା ତମ ବୁଢ଼ା ବୁଢ଼ୀ ଦୁଇଟାଙ୍କୁ। କେତେ ପ୍ରକାର କଥା କହୁଛୁ, ବାନ୍ଧି ଦେଇ ତାକୁ ଜାଳେଇ ଦେଇ କି ସୁନ୍ଦର ଭାବରେ ସେଠି ଜିନିଷ ସାଇଜ କରିକି ଥୋଇ ଦେଇ, କବାଟ ଦେଇ, ବୁଢ଼ୀକି ଧରିକି ମେଡ଼ିକାଲ ବାହାନାରେ ପଳେଇଲୁ। ଆମ ଓଡ଼ିଶାରେ ତୋରିଠୁ ଶିଖିକି ଓଡ଼ିଶାରେ ଏମିତି ଅନେକ ବାପା ମା ତାଙ୍କ ଝିଅମାନଙ୍କୁ ଜାଳିଦେବେ, ପୋଡ଼ିଦେବେ, ଆଉ ପୋଲିସ ପ୍ରଶାସନ ତାର ଟଙ୍କା ଖାଇବ, ଲାଞ୍ଚ ଖାଇବ, ପ୍ରତ୍ୟେକ କେସ୍କୁ ଦବେଇବାକୁ ଚାହିଁବ। ସରକାର ଆମର ଏଠି ଯାହା ନିୟମ କରୁଛନ୍ତି, ନୀତି କରୁଛନ୍ତି, ଯାହା କରୁଛନ୍ତି, ବହୁତ ଭଲ କରୁଛନ୍ତି। କିନ୍ତୁ କିଛି ଜଣ ବାପା ମା ସରକାର ଯେଉଁ ସୁବିଧାରେ, ଯେଉଁ ଉପାୟରେ ରାଶି, ସହାୟତା ରାଶି ଘୋଷଣା କରିଥିଲେ ସୌମ୍ୟାଶ୍ରୀ ପରିବାରକୁ, ତାକୁ ଦେଖିକିରି ସମସ୍ତେ କିଛି କିଛି ବାପା ମା ଭାଇମାନେ ଯୋଗ ଦେଇକି ନିଜ ଭଉଣୀ କି ନିଜ ଝିଅକୁ ଜାଳି ଦେଉଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିକି ପିଟି ପିଟିକିରି ୟାଙ୍କୁ ନିଅ, ଆଜୀବନରେ କାରାଦଣ୍ଡରେ ଦଣ୍ଡିତ କର। କେଡ଼େ ସୁନ୍ଦର ଝିଅ, ଏଇ ଅଧିକାର ଏଇ ବାପା ମା ତାଙ୍କଠୁ ଛଡ଼େଇ ନେଲେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ତା ନିଜ ଭାଇ ହାତରେ ସେ ରାକ୍ଷୀ ବାନ୍ଧିଥାନ୍ତା, କେତେ ଖୁସି ହେଇଥାନ୍ତା। ପଢ଼ୁଥିଲା, ବୁଲୁଥିଲା ଝିଅଟିକି ଏଡ଼ିକିରୁ ଏଡ଼େ କଲ, ଲାଳନ ପାଳନ କରି କେତେ ଗୁହ ମୁତ ତାର ସେବା କରିଛ, କେତେ ଖେଳିଛି ତମ ସାଙ୍ଗରେ, କେତେ ବସିଛି ତମ କାନ୍ଧରେ, କେତେ ଲୁହ ଲହୁ ତମ ଆଗରେ ହେଇଛି। ତମେମାନେ କେତେ ଦୁଃଖ କଷ୍ଟ କରିକି ଝିଅଟିକି ଏଡ଼ିକିରୁ ଏଡ଼େ ବଡ଼ କଲ, କିନ୍ତୁ ଆଜି ଶେଷରେ ନିଜ ହାତରେ ନିଜ ଝିଅକୁ ଜାଳିକି ମାରିଦେଲ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମ ଛାତି ଫାଟିଗଲାନି? ତମ ଅନ୍ତବୁଜୁଳି ବାହାରିଗଲାନି? ତମ କଲିଜା ବାହାରିଗଲାନି? କିଭଳି ବାପା ମା ତମେ ବଞ୍ଚିଛ? ଆରେ ବୁଢ଼ା, ଝିଅ ମରିକିରି ସିଢ଼ି ଦୁଆରେ ଡେରିକି ଶୁଆଇ ଦେଇଛୁ, ମୋବାଇଲରେ ବସିକି ଟିପି ଟିପି କରୁଛୁ, ଖଣ୍ଡେ ପରିଆ ଗାମୁଛା, ଚାରିହାତିଆ ଗାମୁଛା ଖଣ୍ଡେ ପିନ୍ଧିକି। ତତେ ମଶାଣି ମିଳିଲାନି, ତତେ ପାଣି ମିଳିଲାନି, ତତେ ନିଆଁ ମିଳିଲାନି, ସେଇ ନିଆଁ ଛିଟିକିକି ଆସିକି ସେଇ ଝୁଲ, ସେଇ ଅଗ୍ନି ଦେବତା ତତେ ଜାଳିଦେଲେନି। ହରେ ଆଁ ତୋର ସବୁ ପ୍ରକାର ଖୋଲିବ ପୋଲ, ତୋର ସାହି ପଡ଼ିଶା ଅଡ଼ୋଶୀ ପଡ଼ୋଶୀ ତୋର ପୋଲ ଖୋଲିବେ। କି ସୁନ୍ଦର ପ୍ରି ପ୍ଲାନ, କବାଟ ତୋର ଭାଙ୍ଗୁନି, ଶାବଳ ଆଣୁଛୁ ଦେଖାଣିଆ କରିକି, ଶାବଳ କବାଟ ତଳେ ଟିକେ ପୂରେଇ ଦେଉଛୁ, କବାଟ ଛିଟିକିଣି ଖୋଲି ଦେଉଛୁ। ଝିଅଟିକୁ ରାତିରୁ ମାରିକି ଜନ୍ଦା ପିମ୍ପୁଡ଼ି ଝିଅ ଶରୀରରେ ହେଇଗଲେଣି, ତାକୁ ସିଢ଼ି ଦୁଆରେ ଶୁଆଇ ଦେଇଛୁ। କେଉଁଆଡ଼େ ତୋର କିଛି ନଷ୍ଟ ହେଇନି, କିଛି ଭାଙ୍ଗିନି। ରୋଷେଇ ଘରେ ହତ୍ୟାର ରହିଛି, ସବୁ ରହିଛି ସିଢ଼ି ଦୁଆରେ। ରାତି ସାରା ତାକୁ ମାରିଛ, ଶବକୁ ରଖିକିରି ଖାଦ୍ୟ ଖାଇଛ, ଶବକୁ ରଖିକି, ଝିଅର ଶବ ରଖିକି ବୁଢ଼ା ବୁଢ଼ୀ ପୁଅ ମିଶିକି ଖାଇବା ଖାଇଛନ୍ତି। ରାତି ଭିତରେ ପେଟେ ପେଟେ ଖାଇଛନ୍ତି। ଯୋଜନା କରିଛନ୍ତି ସକାଳୁ କିଏ କୁଆଡ଼େ କେମିତି ବାଣ୍ଟି ହେଇକି ଲୁଚିବେ, କିଏ କେମିତି କେଉଁ ନାଁ ଦେବେ, ମେଡ଼ିକାଲ, ଡାକ୍ତରଖାନା, ଏମିତି ସେମିତି ନାଁ ଦେବେ, ଆସିକି କେମିତି ପ୍ଲାନ୍ କରିବେ, କେମିତି ଆସିକି 11:30ରୁ 11ଟାରେ ଘରେ ପଶିକିରି କେମିତି ସାହି ପଡ଼ିଶାଙ୍କୁ କେମିତି ଅଭିନୟ କରିକିରି କହିବେ। ଏଇସବୁ ଯୋଜନାରେ ରାତି ସାରା ସେମାନେ ଏଇ ବୁଢ଼ା ବୁଢ଼ୀ ଆଉ ତାର ପୁଅ, ସେ ବୁଢ଼ା ବୁଢ଼ୀକି ପୁଅଙ୍କୁ ସାମ୍ନାକୁ ଆଣନ୍ତୁ, ତାଙ୍କ ମୋବାଇଲ ଜବତ କରନ୍ତୁ। ସେ ବୁଢ଼ା ଯାହା ବୟାନ ଦେଉଛି ଗଣମାଧ୍ୟମକୁ, ଭିନ୍ନ ଭିନ୍ନ ଯାହା ବୟାନ ଦେଉଛି, ପ୍ରକୃତରେ ସେ କଥା ସତ କି ନାହିଁ? ଯଦି ସେ ପୁଅ ତାକୁ ମାନସିକ ନିର୍ଯାତନା ଦେଇଥିବ, ସେମିତି ଅଶ୍ଳୀଳ ଭିଡ଼ିଓ ଫଟୋ ପଠାଇଥିବ, ତାହେଲେ ପୁଅ ନିଶ୍ଚିତ ଦଣ୍ଡ ପାଉ। ଯଦି ଏ ବୁଢ଼ା ବୁଢ଼ୀ ମିଛ କହୁଛନ୍ତି, ତାଙ୍କ ମୋବାଇଲ ସିଜ୍ କରାଯାଉ। ପୁଅ ମୋବାଇଲ କି ବାପା ମୋବାଇଲ କି ଆସୁଥିଲା ଏବଂ ଝିଅ ସେ ପୁଅ ସାଙ୍ଗରେ କ'ଣ କଥା ହେଇଛି, ପୁଅଟି ତାକୁ ସାନ୍ତ୍ୱନା ଦେଉଥିଲା ନା ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତଉଥିଲା, ସବୁ ମୋବାଇଲରୁ ବାହାରିବ। ସେ ମୋବାଇଲ ପରୀକ୍ଷା ପାଇଁ ଯାଉ, ଯାଞ୍ଚ କରାଯାଉ, ଏଇ ବୁଢ଼ା ବୁଢ଼ୀଙ୍କୁ ରଖାଯାଉ ଅଟକ, ତାର ପୁଅକୁ ଅଟକାଯାଉ। ଏମାନେ ଯେମିତି ଫେରାର ନୁହନ୍ତି। ସାରା ଗ୍ରାମବାସୀକୁ ସ୍ତବ୍ଧ କରିଦେଲେ, ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଲେ, ନିଶ୍ଚିହ୍ନ କରିଦେଲେ। ଝିଅଟିର ଶବଦାହ ହେଇସାରିଲାଣି। ଏମାନେ କେମିତି ବାପା ମା, ସେ ମାଆକୁ କେମିତି କୌଣସି ରୋଗ ଆସୁନି? ତାଙ୍କୁ କ'ଣ ଡାଇବେଟିସ୍ ନାହିଁ? ତାଙ୍କୁ କ'ଣ, ତାଙ୍କର କ'ଣ ବିପି ନାହିଁ? ଏମାନେ ମରିଯିବା ଦରକାର। ତମେ ବୁଢ଼ା ବୁଢ଼ୀ ହେଲଣି, କେତେ ଦିନ ଏ ସଂସାରରେ ତମର ଭୋଗ ଯୋଗ? ପିଲାମାନଙ୍କ ପାଇଁ ବଞ୍ଚନ୍ତି। ତାକୁ କୌଣସି ଝିଅଟିକି ବାହାଘର କରି ପାରିନଥାନ୍ତା? ଆରେ ହିନ୍ଦୁ ମୁସଲିମ ସବୁ ଜାତି ଏକ, ରକ୍ତ ଏକ। ଯିଏ ଯାହାକୁ ଭଲ ପାଉଛି ତା ସହିତ ତାକୁ ବାହାଘର କରିଦେଇଥା। ଆଜି ଯେଉଁ ଝିଅଟିକି ମାରିକି ଦେଲ, ନା ଟଙ୍କା ପାଇବୁ ନା କିଛି ପାଇବୁ, ତୁ ଭିତରକୁ ଯିବୁ, କ'ଣ ପାଇବୁ ତୁ? ନା ପୁଅ ହବ ତତେ, ନା ପୁଅ ତତେ ଦୋଳିରେ ଝୁଲେଇବ ନା ଝୁଲଣାରେ ଝୁଲେଇବ। ମୋର ପାଟି ଲାଗିଯାଉଛି, କାହିଁକିନା ମୁଁ ମୋ ପାଦ ରକ୍ତ ମୁଣ୍ଡକୁ ଉଠି ଯାଉଛି, ମୋ ପାଟି ଲାଗିଯାଉଛି, ମୋ ପାଟି ଖନି ମାରିଯାଉଛି, ମୁଁ ପୁରା ଥରି ଯାଉଛି। ତେଣୁ ଆପଣମାନେ ମୋତେ ଦେଖିଲା ବେଳେ, ମୋର ଏଇ ଭିଡ଼ିଓରୁ ଶୁଣିଲା ବେଳେ ଆପଣମାନେ କେହି କିଛି ଭାବନ୍ତୁନି। ହଁ, ଗୋଟିଏ କଥା ମୁଁ ଆପଣମାନଙ୍କୁ ନମସ୍କାର ହେବାକୁ ଭୁଲି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସବୁ ଭୁଲି ଯାଉଛି, ମୋ ମାନସିକ ଅବସ୍ଥା ସ୍ଥିର ରହୁନି। ମୁଁ ଘରୁ ଗାଳି ଗୁଲଜ ଖାଉଛି, ମୁଁ ରୋଷେଇବାସ କରିପାରୁନି, ରୋଷେଇବାସ ଏକଦମ ଖରାପ କରୁଛି। କାହିଁକିନା ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଗଣମାଧ୍ୟମ ଛାଡ଼ୁଛି, ସେ ଯେଉଁ ବୋପାଟିର ମୁହଁ, ତା ମୁହଁ ଦେଖିଲେ ମୋର କ'ଣ ହେଇଯାଉଛି। ମୁଁ ଏମିତି ରହୁଛି ମୋବାଇଲକି ଅନେଇକି। ମୁଁ ଭାବୁଛି ମୋବାଇଲ ଭିତରେ ହାତ ପୁରେଇକି ସେ ବୁଢ଼ାର ତଣ୍ଟିଟାକୁ ଚିପିଦେବି, ତା ରକ୍ତ ପିଇଯିବି, ଏଭଳିଆ ମୋତେ ଲାଗୁଛି। ଇଏ କିଭଳି ବେକଟା, ଇଏ କିଭଳିଆ ମା, ଇଏ କିଭଳିଆ ବାପା, କେଉଁ ଧାତୁରେ କଢ଼ା, କେମିତି ଇଏ ଜନ୍ମ? ଆଙ୍କୁ ଏ ସଂସାରରେ ରଖିବାକୁ ଦିଅନ୍ତୁନି, ସେଇ ପରିବେଶରେ ରଖିବାକୁ ଦିଅନ୍ତୁ। ଏଗୁଡ଼ାଙ୍କୁ ତଡ଼ିପାର କରନ୍ତୁ, ଆଙ୍କୁ ବିଦାୟ କରନ୍ତୁ। ଆଙ୍କଠୁ ଶିଖିକି କେତେ ବାପା ମା ଏଭଳି ହେଇଯିବେ। ସବୁ ବାପା ମା ଶିଖିବେ, ସବୁ ବାପା ମା ଏଇଭଳି କରିବେ ନିଜ ଝିଅକୁ। ମୁଁ ଗୋଟେ ଏବେ କାମ କରିବି, ମୁଁ କୁଆଡ଼େ ଯିବି ଆସିବି, ରାସ୍ତାଘାଟରେ ଯାଉଥିବି, କିଏ ଗୋଟିଏ ଗଛ ମୂଳରେ ଖରାରୁ ରକ୍ଷା ପାଇବା ପାଇଁ ଛାଇରେ ବସିଥାଉ, ତାକୁ ଯିଏ ପାଇବ ସିଏ କ'ଣ ଟାଣି ନେଇକି ରାସ୍ତାରେ କିରୋସିନି ଢାଳିକି ଜାଳିଦେବ ଟଙ୍କା ପାଇବା ପାଇଁ? ଏମିତି କ'ଣ କରିବେ? ଏମିତି କ'ଣ ଝିଅ ଗୁଡ଼ା ଆମ ଓଡ଼ିଶାରୁ ପ୍ରତ୍ୟେକ ଘରୁ ଏମିତି ଲୋପ ପାଇଯିବେ? ଝିଅମାନେ ମରିଯିବେ? କାହାନ୍ତି ଝିଅ? କାହାନ୍ତି ଆମ ଝିଅ? କାହାନ୍ତି ଆମ ମା ଭଉଣୀ? କାହାନ୍ତି? କେଉଁଠି ଅଛନ୍ତି? କେହି ତ ସୁରକ୍ଷିତ ନାହାନ୍ତି। ବିପଦ ମୁହଁରେ ସମସ୍ତେ ଅଛନ୍ତି। ସମସ୍ତେ ତ ବସିଲ ବଡ଼ ବଡ଼ ପଦ ପଦବୀରେ। ଏ ନ୍ୟାୟ ଦେବ କିଏ? ବିଚାର ଦେବ କିଏ? କାହିଁ ଆମର ସେ ଝିଅମାନେ କୁଆଡ଼େ ଗଲେ ଜଳି ପୋଡ଼ିକି? କାହିଁକି ପାଉଁଶ କରିଦେଲ? କାହିଁକି ଏମିତି ତମ ନ୍ୟାୟକୁ ଢିଲା ରଖିଛ? କାହିଁକି ତମେ କିଛି ନିଷ୍ପତ୍ତି ନଉନ? କାହିଁକି କଠୋରରୁ କଠୋର ଦଣ୍ଡ ବିଧାନ କରୁନ ଏଇ ଖୁନି ଆସାମୀ ହତ୍ୟାକାରୀ ମାନଙ୍କୁ? ଏ ରାଜ୍ୟରେ କ'ଣ ହେଉଛି? ମର୍ଡର ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ବଳାତ୍କାର ହେଉଛି, ଜାଳି ଦେଉଛନ୍ତି, ପୋଡ଼ି ଦେଉଛନ୍ତି। କେତେ ଦିନ ଇଏ ଚାଲିବ? କେତେ ଦିନ ଏ ଘଟଣା ଚାଲିବ? କେତେ ଦିନ ଆମେ ଏମିତି ଘର କୋଣରେ ପଡ଼ିକି ଥରୁଥିବୁ, ଡରୁଥିବୁ? ଆମେ ଆମ ପରିବାରକୁ କେମିତି ରକ୍ଷା କରିବୁ? ଆମେ ପିଲାମାନଙ୍କୁ କେମିତି ସୁରକ୍ଷା ଦେବୁ? ଆପଣମାନେ ସମସ୍ତେ ଏକ ହେଇଯାଆନ୍ତୁ, ନିଜ ଲଢ଼େଇ ନିଜେ କରନ୍ତୁ। ମୋତେ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, କିଛି ଜଣ ପୋଲିସ ରହିଛନ୍ତି ଯେଉଁମାନେ ଲାଞ୍ଚ ଖାଉଛନ୍ତି, ଦୁର୍ନୀତି କରୁଛନ୍ତି, ଗୋଲାମଗିରି କରୁଛନ୍ତି। ଏମାନଙ୍କୁ ସରକାର ଦୃଷ୍ଟି ଦିଅନ୍ତୁ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାନ୍ତୁ। ତାହେଲେ ଯାଇକି କିଛି ମାତ୍ରାରେ ଲୋକ ନ୍ୟାୟ ପାଇବେ, କିଛି ମାତ୍ରାରେ ଲୋକ ସମ୍ମାନ ପାଇବେ, ସୁରକ୍ଷିତ ରହିବେ। କାରଣ କିଛି ଜଣ ଥାନାରେ ରହିକି ମଦ ମାଂସ ଖାଇକି, ଖଣ୍ଡେ ଖଣ୍ଡେ ଗାମୁଛା ପିନ୍ଧିକି, ଚପଲ ପିନ୍ଧିକି, ଥାନାରେ ପୋଷାକ ଓହ୍ଲେଇକି, ଉଲଗ୍ନ ହେଇକି ଥାନାରେ ସେମାନେ ଗୋଟେ ଏମିତି ଇଏ କଲେଣି, କାରନାମା କାଣ୍ଡ କାରନାମା କରୁଛନ୍ତି, ଯେମିତି ସେଇଟାକୁ ମଦ ଆଡା, ଜୁଆ ଆଡା, ଗଞ୍ଜେଇ ଆଡା କରିସାରିଲେଣି ଥାନାକୁ। ତେଣୁ ଏଇ ପବିତ୍ର ସ୍ଥାନକୁ ଏଇ ଗଣମାଧ୍ୟମ ତାକୁ ବାହାରକୁ ଆଣୁ। ଏଇ ପବିତ୍ର ପବିତ୍ର ସ୍ଥାନ କେମିତି ଆଗକୁ ବଢ଼ିବ, କେମିତି ଆଗକୁ ତାର ସମ୍ମାନ ରହିବ, କେମିତି ସେଥିରେ କଳଙ୍କ ନ ଲାଗିବ, କେମିତି ସେଥିରେ କଳା ଛିଟା ନ ପଡ଼ିବ, କଳା ଦାଗ ନ ଲାଗିବ, ସେଥିପାଇଁ ସରକାର ସଜାଗ ରୁହନ୍ତୁ, ଆକୁ ଅନୁସରଣ କରନ୍ତୁ। ଆମେ ଏତିକି ଚାହୁଁଛୁ। ସରକାର ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି, ମୁଁ ବାରମ୍ବାର କହିସାରିଛି। ଏବେ ଯାହା କିଛି ହେଉଛି ବହୁତ ଭଲ ଆପଣ କରୁଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ। କିନ୍ତୁ ଏଇ ଯେଉଁ କିଛି ଜଣ ଗୁଣ୍ଡା ରାଜ କରିଛନ୍ତି, ପୋଲିସ ଗୁଣ୍ଡା ନୀତି କରୁଛନ୍ତି, ମର୍ଡ଼ର ନୀତି କରୁଛନ୍ତି, ପ୍ରତ୍ୟେକ ମର୍ଡ଼ର ପଛରେ ପୋଲିସର ହାତ ରହୁଛି, ପୁଳା ପୁଳା ଟଙ୍କା ଖାଉଛି, ପ୍ରତ୍ୟେକ କେସ୍କୁ ଚାପି ଦେବା ପାଇଁ ଟଙ୍କା ଖାଇକିରି ଚେଷ୍ଟା କରୁଛି। ତେଣୁ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ସାଙ୍ଗରେ ସେମାନଙ୍କ ଚାକିରିକି ଖାଇ ଦିଅନ୍ତୁ ପୁରା, ସେମାନଙ୍କୁ ପୁରା ଏଭଳି ହୀନସ୍ତା ବ୍ୟବସ୍ଥାରେ ପକାନ୍ତୁ କି କୌଣସି ପୋଲିସ ଏଭଳି କାର୍ଯ୍ୟ କରିବାକୁ ଚେଷ୍ଟା କରିବ ନାହିଁ।
ବହୁତ କଷ୍ଟରେ କହିବାକୁ ପଡ଼ୁଛି ସେଇ ନରହନ୍ତା ରାକ୍ଷସ ବାପା ମାଆଙ୍କ ବିଷୟରେ। ସେଇ ବାପା ମା ନିଜ ଝିଅର ପୋଡ଼ା ଦେହକୁ ରାତି ସାରା ରଖିକିରି ଖାଉଥିଲେ। ଏଇ କଥା ମୁଁ ନିଜେ କହୁନି, ସେଇଠିକାର ପଡ଼ୋଶୀମାନେ କହୁଛନ୍ତି, ସେଇ ସାହି ଲୋକ କହୁଛନ୍ତି, ସେଇ ଗ୍ରାମବାସୀ କହୁଛନ୍ତି। ରାତି ସାରା ଝିଅର ପୋଡ଼ା ଶରୀରକୁ ରଖିଥିଲେ ପୋଡ଼ିକି, ସେ ଘରେ କେମିତି ରହିଥିଲେ, ତାଙ୍କ ପାଟିକି ଦାନା ଯାଉଥିଲା, ରୋଷେଇବାସ କରିକି ବୁଢ଼ା ବୁଢ଼ୀ ପୁଅ ଖାଇଥିଲେ। ତାମାନେ ସେଇ ଗନ୍ଧ ବାସ୍ନା, ଝିଅର ଆକୁଳ ବିକଳ ଯନ୍ତ୍ରଣା କଷ୍ଟକୁ ବି ଖାଉଥିଲେ ଏଇ ବାପା ମା। ମୋ ହାବୁଡ଼େ ପଡ଼ିଯାଆନ୍ତେ ଯଦି ଏଇ ବାପା ମା କେଉଁଠି ନା ରୁମି ଦିଅନ୍ତି ପୁରା, ଗୋଟିଏ କିଛି ରଖନ୍ତିନି, ରୁମି ଦିଅନ୍ତି। ଆଙ୍କୁ ଚକଟି ଚକଟି ଯେମିତି ମାଟିକି ଦଳନ୍ତି ଚକଟି, ସେମିତି ଚକଟି ଚକଟି ଏଗୁଡ଼ାଙ୍କୁ ନେଇକି ଆଇନର ଦ୍ୱାରସ୍ଥ ମୁଁ ହେଇଯାଆନ୍ତି, ଆଙ୍କୁ ସିଧା ଜେଲ୍ ହୁଅନ୍ତା। ମୋତେ ଏଇଭଳିଆ ଲାଗୁଛି। ଗୋଟେ ନିରୀହ କୋମଳ ସରଳ ଝିଅ ସଂସାର କରିଥାନ୍ତା, ଆଉ କିଛି ଦିନ ଯାଇଥିଲେ ତା ସବାରି ଉଠିଥାନ୍ତା, ଆଜି ତାର କୋକେଇ ଉଠିଲା ଏଇ ବାପା ପାଇଁ। ଆପଣମାନେ ଭାବୁଥାନ୍ତୁ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି କାହାର ସ୍ତ୍ରୀ ସାଜିଥାନ୍ତା, କାହାର ମା ସାଜିଥାନ୍ତା, କାହାର ବୋହୂ ସାଜିଥାନ୍ତା। କିନ୍ତୁ ଏଇ ନରହନ୍ତା ବାପା ମା ଆଜି ତାକୁ ଶୁଆଇ ଦେଇଛନ୍ତି ମଶାଣିରେ। ନମସ୍କାର ଆଜ୍ଞା, ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ, କିନ୍ତୁ ସହିପାରୁନି। ବହୁତ ଛାତିରେ ଯନ୍ତ୍ରଣା, ବହୁତ କଷ୍ଟ ହେଉଛି ମୋତେ, ବହୁତ କଷ୍ଟ ହେଉଛି। ତୁରନ୍ତ କିଛି ଆମକୁ ପ୍ରମାଣ ଦିଅନ୍ତୁ, କେମିତି ଝିଅଟି ମଲା, କେଉଁ ଅବସ୍ଥାରେ ମଲା, ସେ ପୁଅଟି ଦୋଷୀ କି ନିର୍ଦ୍ଦୋଷ, ଆପଣ ତୁରନ୍ତ ଆକୁ ସାମ୍ନାକୁ ଆଣନ୍ତୁ।